ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟରେ ସ୍ଥାନୀୟକରଣକୁ ନେଇ ଶନିବାର ପାଲଲହଡ଼ା ବ୍ଲକ ସଭାଗୃହ ପରିସରରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ଲକ ପ୍ରଶାସନ ତରଫରୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ବିଡିଓ ଦିଲୀପ କୁମାର ବାଡ଼ା, ଏବିଡିଓ ସୁଦାମ ଚରଣ ସାମଲ, ଜିପିଓ ଯୁଧିଷ୍ଠିର ସାହୁ, ଏପିଓ ଚିତ୍ତରଞ୍ଜନ ସାହୁ, ବ୍ଲକ ସମାଜ କଲ୍ୟାଣ ଅଧିକାରୀ ମନୋରଞ୍ଜନ ରାଉତ, ବିଏଲ୍ସି ଗୁରୁଚରଣ ପ୍ରଧାନ ପ୍ରମୁଖ ପ୍ରଶିକ୍ଷଣ ଦେବାରେ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଲକ୍ଷ୍ୟକୁ ନେଇ ଦାରିଦ୍ର୍ୟ ମୁକ୍ତ ହୋଇ ଜୀବିକାରେ ଯୁକ୍ତ ହେବା, ପ୍ରତ୍ୟେକ ପଞ୍ଚାୟତ ସମୃଦ୍ଧିଶୀଳ ହୋଇ ଅନ୍ୟକୁ ରୋଜଗାରକ୍ଷମ କରି ଆତ୍ମନିର୍ଭର ହେବା ପାଇଁ ଶିକ୍ଷଣୀୟ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସରପଞ୍ଚ ଏବଂ ୱାର୍ଡ ମେମ୍ବର, ସଭ୍ୟସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ବିଭାଗର ଏମ୍ବିକେ, ସିଆର୍ପି ଏବଂ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଭାଗ ନେଇଥିଲେ। ପ୍ରଥମ ଦିନରେ ବ୍ଲକର ପାଞ୍ଚଟି ପଞ୍ଚାୟତର ପ୍ରତିନିଧି ଓ କର୍ମଚାରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ସୋମବାରଠାରୁ ପାଲଲହଡ଼ା ସଭାଗୃହଠାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।